ନମସ୍କାର ବନ୍ଧୁଗଣ, ଆଜି ହେଉଛି ବିଶ୍ୱ ଖନା ଦିବସ। 1998 ମସିହା ଠାରୁ ପ୍ରତିବର୍ଷ ଅକ୍ଟୋବର 22ରେ ବିଶ୍ୱ ଖନା ଦିବସ ପାଳନ ହୋଇ ଆସୁଅଛି। ଚିକିତ୍ସା ବିଜ୍ଞାନୀଙ୍କର ମତରେ ମସ୍ତିଷ୍କର ଦୁଇ ପଟରେ ବାକ୍ କେନ୍ଦ୍ର ଥିବାରୁ ଏଭଳି ଅସୁବିଧା ସୃଷ୍ଟି ହୁଏ। କଥା କହିବା ବେଳେ ଏହି ଦୁଇଟି ବାକ୍ କେନ୍ଦ୍ର ମଧ୍ୟରେ ବିଭ୍ରାଟ ସୃଷ୍ଟି ହୁଏ, ଫଳରେ କଥା କହିବାରେ ଅସୁବିଧା ହୁଏ। ଡାହାଣ ହାତ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା ବାମ ହାତ ବ୍ୟବହାର କରୁଥିବା ଲୋକମାନେ ଅଧିକ ଖନେଇ କରି କହିଥାନ୍ତି। ଡାହାଣ ହାତ ବ୍ୟବହାର କରୁଥିବା ବ୍ୟକ୍ତିର ମସ୍ତିଷ୍କର ବାଁ ପଟେ ଥିବା ବାକ୍ କେନ୍ଦ୍ର ସକ୍ରିୟ ହୋଇଯାଏ। ପ୍ରକୃତରେ ମସ୍ତିଷ୍କର ଦୁଇ ପଟେ ଥିବା ବାକ୍ କେନ୍ଦ୍ର ଯୋଗୁଁ ନିଜ ମଧ୍ୟରେ ପ୍ରତିଯୋଗିତା କରି ଏଭଳି ଖନାଇବା ଅବସ୍ଥା ସୃଷ୍ଟି କରନ୍ତି। ଏହା ବୈଜ୍ଞାନିକ ମାନେ ବିଶ୍ୱାସ କରିଥାନ୍ତି। ଆମେ କଥା କହିବା ବେଳେ ଯେଉଁ ପେଶୀଗୁଡ଼ିକ ସାହାଯ୍ୟ କରନ୍ତି, ସେଗୁଡ଼ିକ ଟାଣ ହୋଇ ଅନ୍ୟ ପେଶୀକୁ ମଧ୍ୟ ବ୍ୟାପିଯାଏ। ସାଧାରଣତଃ ପ୍ରତ୍ୟେକ ପେଶୀ ଥରେ ସଂକୁଚିତ ଓ ଥରେ ପ୍ରସାରିତ ହୁଅନ୍ତି। ଏହା ପର୍ଯ୍ୟାୟକ୍ରମେ ଚାଲିଥାଏ। କିନ୍ତୁ ଖନାଉଥିବା ବ୍ୟକ୍ତିମାନଙ୍କର ପେଶୀ ଥରେ ସଂକୁଚିତ ହେଲେ ଆଉ ଥରେ ପ୍ରସାରିତ ହୁଏ ନାହିଁ। ତ, ପ, ବ, ମ ଆଦି ବ୍ୟଞ୍ଜନ ଉଚ୍ଚାରଣ ବେଳେ ଖନାଇବା ଅଧିକ ହୋଇଥାଏ। ଅ, ଆ, ଇ, ଉ ଭଳି ସ୍ୱରବର୍ଣ୍ଣଗୁଡ଼ିକ ଉଚ୍ଚାରଣ କରିବା ବେଳେ ଅଧିକ ଖନେଇଥାନ୍ତି। ବେଳେବେଳେ ସମ୍ପୂର୍ଣ୍ଣ ଅକ୍ଷରଟିର ଉଚ୍ଚାରଣରେ ଅଟକି ଯାଆନ୍ତି। ଫଳସ୍ୱରୂପ ଶବ୍ଦଟି ଉଚ୍ଚାରିତ ହୋଇପାରେ ନା। ଖନାଉଥିବା ଲୋକଙ୍କୁ ଥଟ୍ଟା ତାମସା କରି ପରିହାସ ନ କରିବା ପାଇଁ ପ୍ରତିବର୍ଷ ଅକ୍ଟୋବର 22କୁ ଏହି ଦିବସ ଭାବେ ପାଳନ କରାଯାଏ। ଅଦ୍ୟ ଦିବସରେ ସମସ୍ତଙ୍କୁ ଜଣାଇ ଦିଆଯାଏ ଯେ ଏଭଳି ବ୍ୟକ୍ତିମାନଙ୍କ ସହିତ ସହଯୋଗ କରିବା, ସମାଜର ମୁଖ୍ୟ ସ୍ରୋତରେ ଖନାମାନଙ୍କୁ ସାମିଲ କରିବା ଉକ୍ତ ଦିବସର ମୁଖ୍ୟ ବିଷୟ। ଅନେକ ଡାକ୍ତର, ଲେଖକ, ବୈଜ୍ଞାନିକ, କ୍ରୀଡ଼ାବିତ୍ ଖନା ହୋଇ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନରେ ପଛରେ ନାହାନ୍ତି। ଉକ୍ତ ଦିବସରେ ଖନା ଶ୍ରେଣୀର ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ସମାଜରେ ଥିବା ବୈଷମ୍ୟତାକୁ ଦୂର କରିବାର ସଚେତନତା ଉକ୍ତ ଦିବସରେ ସୃଷ୍ଟି କରାଯାଏ। ଧନ୍ୟବାଦ।